ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ନମସ୍କାର। ମୋର ଚ୍ୟାନେଲ୍ ପଙ୍କଜିନୀ ରୁରାଲ ବ୍ଲଗ୍ସ ନେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ଭଲ ଥିବେ ଆଉ ମୁଇଁ ବି ଭଲ ଅଛେ। ଆଜି ଆପଣମାନଙ୍କର ସାଙ୍ଗେ ଚଟପଟିଆ ରେସିପି ସେୟାର କରୁଛେ, ଆଲୁ ସୋୟାବିନ କବାବ ରେସିପି। ଆଉ ଦେଖୁନ୍, ଆଲୁ ସୋୟାବିନ କବାବ ରେସିପି ସେୟାର କରବା ଲାଗି ଏସବୁ ସାମାନ ନେଇଛେ। ଆଲୁ ନେଇଛେ, ସୋୟାବିନ ନେଇଛେ, କଞ୍ଚା ମରିଚ, ଧନିଆ ପତର ଆଉ ଅଦା, ହଳଦୀ ପାଉଡ଼ର, ମରିଚ ପାଉଡ଼ର, ଧନିଆ ପାଉଡ଼ର ଆଉ ସ୍ୱାଦ ଅନୁସାରେ ନୁନ୍ ନେଇଛେ। ଆଉ ସୋୟାବିନ୍କେ 15 ମିନିଟ୍ ଲାଗି ବତୁରେଇ କରି ରଖିଦେଇଥିଲି। ଦେଖୁନ୍, ପୁରା ବତୁରି ଯାଇଛେ। ଆଉ ବତୁରି ସାରିଲା ପରେ ପାଣିକେ ବାହାର କରି ଦଉଛେ ଚିପି ଚିପି କରି। ଆଉ ପାଣି ଥିଲେ ଭଲ୍ ନାଇଁ ହୁଏ, ଟିକେ ପାଣି ପାଣି ହେସି, ହେଥିର୍ଲାଗି ସବୁ ପାଣିକେ ଏଇଟା ବାହାର କରି ଦଉଛେ ଚିପି ଚିପି କରି। ଆଉ ପାଣି ବାହାର କରି ସାରିଲା ପରେ ଏଇଟା ଗ୍ରାଇଣ୍ଡିଙ୍ଗ ଜାର୍ନେ ରଖୁଛେ ଗ୍ରାଇଣ୍ଡିଙ୍ଗ କରବା ଲାଗି। ଦେଖୁନ୍, ଏନ୍ତା ହେଇଛେ, କେତେ ସୁନ୍ଦର, ଟିକେ ଶୁଖା ଶୁଖା ହେଇଛେ। ଆଉ ଗ୍ରାଇଣ୍ଡିଙ୍ଗ ଜାର୍ନେ ରଖି ଦଉଛେ ଗ୍ରାଇଣ୍ଡିଙ୍ଗ କରବା ଲାଗି। ଆଉ ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରି ଆନିଛେ, ଟିକେ ଶୁଖା ଶୁଖା ହେଇଛେ। ଶୁଖା ଶୁଖା ଥିଲେ ଭଲ୍ ହେସି, ଆଉ ପାଣି ଥିଲେ ଟିକେ ପତଲା ପତଲା ହେସି, ପାଣିଆ ପାଣିଆ ହେସି। ଆଉ ଏଇଟା ଅଦା 3 ପିସ୍ ନେଇଛେ, ଆଉ କଞ୍ଚା ମରିଚ 2ଟା ନେଇଛେ, ଧନିଆ ପତର ନେଇଛେ। ଏଟାକେ ଗ୍ରାଇଣ୍ଡିଙ୍ଗ କରି ଦଉଛେ। ଦେଖୁନ୍, ଏନ୍ତା ପେଷ୍ଟ ବନେଇଦେଲି। ପେଷ୍ଟ ବନେଇ ସାରିଲା ପରେ ଆଲୁ ଚେଟ୍ଟା ନେଇଛେ, ଆଲୁକେ ଚିଟକି ଦଉଛେ। ଦେଖୁନ୍, ଏନ୍ତା କରି ସବୁ ଆଲୁକେ ଚିଟକି ଦଉଛେ। ଚିଟକି ସାରିଲା ପରେ ସୋୟାବିନ୍କେ ଆଲୁ ନେ ଦେଇ ଦଉଛେ। ସୋୟାବିନ୍ ଦେଇ ସାରିଲା ପରେ କଞ୍ଚା ମରିଚ, ଧନିଆ ପତର, ଅଦାକେ ଗ୍ରାଇଣ୍ଡିଙ୍ଗ କରି ଆନିଥିଲି, ସେଟାକେ ବି ଦେଇ ଦଉଛେ। ଆଉ ଏବେ ଦେଇ ଦଉଛେ ସ୍ୱାଦ ଅନୁସାରେ ନୁନ୍ ଆଉ ଧନିଆ ପତର, ହଳଦୀ ପାଉଡ଼ର, ମରିଚ ପାଉଡ଼ର, ଜିରା ପାଉଡ଼ର ଆଉ ଛୋଟ ଛୋଟ କରି କାଟି ନେଇଥିଲି ଧନିଆ ପତର, ସେଟା ବି ଦେଇ ଦଉଛେ। ଦେଇ ସାରିଲା ପରେ ଏଇଟାକେ ଭଲ୍ କରି ମିଶେଇ ଦଉଛେ। ଦେଖୁନ୍, କେତେ ସୁନ୍ଦର ମିଶି ଯାଇଛେ। ଆଉ ମିଶି ସାରିଲା ପରେ ଏଇଟା ହାତେ ତେଲ ଟିକେ ଲଗେଇଦେଲି। ଆଉ ନିଜର ସେପ୍ ହିସାବରେ ମୁଇଁ ଲମ୍ବା ଲମ୍ବା ସେପ୍ରେ ମୁଇଁ ଆଲୁ ସୋୟାବିନ କୋବା ବନଉଛେ। ଦେଖୁନ୍, ପେନସିଲ୍ ଗୁଟେ ନେଇଛେ, ପେନସିଲ୍କେ ଏନ୍ତା ଲଗେଇଦେଲି ଆଉ ହୋଲ୍ ହେଇଯିବା ସେଇଟା। ଏନ୍ତା ଲମ୍ବା ସେପ୍ରେ ମୁଇଁ ବନେଇ ଦଉଛେ। ଦେଖୁନ୍, ଏନ୍ତା କରି ଲମ୍ବା ଲମ୍ବା କରି ବନେଇ ଦଉଛେ। ଆଉ ଟ୍ରେନେ ରଖି ଦଉଛେ। ସେମ୍ ପ୍ରୋସେସ୍ ନେ ସବୁକେ ଏନ୍ତା ବନେଇଦେବି ହାତେ ତେଲ ଲଗେଇ ଲଗେଇ। ଆଉ ଏବେ ଏଇଟା ଟିକେ ଲମ୍ବା ଲମ୍ବା କରିଦଉଛେ। ଦେଖୁନ୍, ପେନସିଲ୍କେ ମଝିନେ ଲଗେଇଦେଲି। ଆଉ ସବୁ ରେଡ଼ି ହେଇଯାଇଛେ। ଦେଖୁନ୍, ଆଲୁ ସୋୟାବିନ କୋବାବ ଏନ୍ତା କରି ସବୁକେ ବନେଇ ଦେଇ ସାରିଲି। ଆଉ ଫ୍ରାଏ ପ୍ୟାନ୍ ଏଇଟା ବସେଇ ଦେଇଛେ। ଦେଖୁନ୍, ଫ୍ରାଏ କରିଦଉଛେ, କେତେ ସୁନ୍ଦର ବି ଦିଶୁଛେ। ଆଉ ଏଇଟାକେ ଉଲଟ ପାଲଟ ଟିକେ କରିଦଉଛେ। ଏଇଟା କମ୍ ତେଲ ନେ ସରସି, କମ୍ ତେଲ ନେ ହେସି, ଟିକେ ଟିକେ ତେଲ ଦେଇଛେ ଏଇଟା, ବେଶୀ ତେଲ ନେଇ ଦେଲାର। ଆଉ ଖାଇବା ଲାଗି ବି ଚଟପଟିଆ ଜିନିଷ ଏଇଟା, ପୁରା ଟେଷ୍ଟି ଲାଗ୍ସି। ଆଉ ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଦେଖୁନ୍, କେତେ ମସ୍ତ ଦିଶୁଛେ। ଆଶା କରୁଛେ ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗଲା ବେଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ। ଆଉ ଭିଡ଼ିଓକେ ଏଣ୍ଡ କରୁଛେ। ନେକ୍ସଟ ଭିଡ଼ିଓରେ ଦେଖା ହେମା। ନମସ୍କାର।